ଆଜି ଯାକେ ହିରୋ ରୋଲ ଦେଖିଥିଲୁ, ମୋ ଭିଲିଆନ ରୋଲ ଦେଖିନୁ। ଜଣେ ଚିହ୍ନିଛୁ ମତେ କିଏ ଚିହ୍ନିଛୁ ତ? ଗାଣ୍ଟେ ନାଲି କରିଦେବି ପୁରା। ଜମା ଗପ ନା। ବଡ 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 ସାନ କିଛି ମାନିବିନି ମୁଁ, ଜାଣିଛୁ? ତୁ ଘର ଆଗରେ ଯାଇ ଗପୁଛୁ କିଲୋ ମଟନ ମୁଁ ଖାଇଦେଲି।
ଫକୀରା, ତୋ ଆଗରେ କଣ ପିଲା?
କଣ ଗପିଲା ସେ ବା ମତେ ବିଦ୍ୟା ବଡ ଦୋକାନ କହୁଛି, ଭାଇ କିଲେ ମଟନ ଖାଇଦେଇଛି, ମୋ ନାଁରେ ଦୁନିଆ କଥା ତୁ ଗପିଛୁ ସେଠି।
ଆଇଲି, ଫକୀରା ପାଖକୁ ଆଇଲୁ।
ଚାଲୁନୁ ଚାଲେ।
ମତେ ଗୋଟେ ମିକ୍ସଚର ଦଉନ 5 ଟଙ୍କିଆ।
ହଁ, କୋଉ ମିକ୍ସଚର ଦବ?
ଦାଦା, ପାନ ଦେଲ 20 ଟଙ୍କାରେ।
ଫକୀର, ତମ ଦାଦା କୁଆଡେ ଗଲେ?
ଦାଦା ହେ ଶଳା, କୁହନା ମା, କାଲି ଗୋଟେ ଏମିତି ତା ପରିବାର ଏତେ ନେଷ୍ଟି ପରିବାର କୁହନି। ମାନେ କାଲି ଗୋଟେ ମାଂସ ସକାଶେ କଜିଆ ଗଣ୍ଡଗୋଳ ଏମିତି ତାଙ୍କ ଘରେ ହଉଥାନ୍ତି। ସେ ରତନା ଆସି ଏଠି ଗପୁଥାଏ ଯେ ତମେ ଖୋଲିନଥିଲ ଦୋକାନ, କୁଆଡେ ତା ଯୋଉ ଜିତୁଆ ଭାଇ କୁଆଡେ ଏତିକି ଲେଖା ମାଂସ ଖାଇଯାଉଛି। ହଁ, କହୁଛି କୁଆଡେ ତା ବୋଉ ଫୋଉ କୁଆଡେ ବିକିଲେ।
ତା ପେଟ ତ ଏଡ଼ିକି ସେ ଏତେ ଖାଇଗଲା।
ଏ କହିଲା ବା, କହିଲା ଆମର 3 କିଲି ମାଂସ ଆସିଥିଲା, ମୋ ଜିତୁ ଭାଇ ଏତିକି ମାଂସ ଖାଇଦେଲା, ଆମ ଘରେ ଆଉ ଖାଇବାକୁ ନାହିଁ, ମୋ ବାପାର ତାର ଖାଇଦେଲେ। ହଁ, ଆଉ ଗୋଟେ ଖରାପ କଥା ନୁହେଁ, ଗୋଟେ ବଡ ଭାଇ ନାଁରେ ତୁ କହିବୁ ଏମିତିଆ କଥା।
ନାଇଁ ନାଇଁ, ସେ ସେମିତିଆ ପିଲା, ସେ ଅବିବେକ ପିଲା ନୁହେଁ।
କଥା ଉଡଉଛନ୍ତି ତା ମାନେ।
ଅବିବେକ ହଉଛି ଏଇ।
ଇଏ ଜିତୁଆଟା ଗୋଟେ ଏତେ ଖଟୁଛି, ତାଙ୍କ ଘରେ ଭଲ ପାଉଛନ୍ତି?
ହଁ ବା। ନାଇଁ ବା।
ହଁ, ଅମଣିଷାଟା ଛାଡ଼, କହିଲେ ମତେ କହୁଛନ୍ତି ଘର ଭଙ୍ଗା।
ତାକୁ ତ ଟେକି ଟାକି ଯାହା କହୁଛ ସେ। ହଁ।
ଏଇ ବା ଆଇଲାଣି, ଏ ଆରି କଥା ପଡିଥିଲା।
ଏ ତୋରି କଥା ଏକା ପଡିଥିଲା, ସେଇ କଥା।
ଆଳୁ ଦିଅ 3 କିଲୋ। କଣ ମୋ କଥା?
ପଚାରୁନୁ ତୋ ଭାଇ କିଛି କହିବ।
କଣ ଫକୀରା?
ହଁ, ତୁ କୁଆଡେ କାଲି ମାଂସ ସବୁ ଖାଇଦେଲୁ ତମ ଘରୁ କୁଆଡେ?
ତତେ କିଏ କହିଲା?
ବା କାଲି ଏଇଠି ଆସି ରତନା ଗପୁଥିଲା, ପଚାରୁନୁ ବି ଦିଆ ତାକୁ, ମୁଁ କଣ ମିଛ କହୁଛି? ରତନା କହିଲା କୁଆଡେ ତୁ କିଲେ ଖଣ୍ଡେ ମାଂସ କୁଆଡେ ଆଇଥିଲା, ଖାଇଦେଲୁ ସବୁ ଯାକ।
ଗପିଲା?
ତମ ଘରେ ଆଉ କୁଆଡେ ତୋ ବଡ ବୋଉ ହେରିକା କେହି ଖାଇନାହାନ୍ତି। ରତନା କହିଲା ମୋ ପାଇଁ ଆଳୁ ଖାଇଦେଲୁ।
ଆଳୁ ଥୁଆ ହେଇଥିଲା।
କହିଛି ରତନା?
ହଁ।
ବାহ।
ମା ଭଉଣୀ କହିଲା କାହିଁ ଏଠି ରହିଛି କେଜାଣି, ଶଳା ଯାଉନି, କିଛି କରୁନି, ଆମ ଘରେ ରହିକି ଖାଉଛି, ଏ ସେ ଦୁନିଆ କଥା କହୁଛି। ମୁଁ ଶୁଣିଲି, ମୁଁ ବୁଝେଇଲି, ମୁଁ କହିଲି ଛାଡ଼, ସେ ବୁଝିବା ପିଲା ନୁହେଁ, ତତେ ବୁଝେଇଲି ବି ତୁ ବୁଝୁନି।
ସେ ଯାଇଛି କୁଆଡୁ ଏଇ ସଉଦା ଦରକାର, ବଡ ବୋଉ ମତେ ପଠେଇଲା, ମୁଁ ଆଇଲି।
ହଁ ବା, ଆମେ ବା ସେଇ କଥା ଆମେ କହିଲୁ ତୋ ଭଳିଆ
ସେ ବଜାର ଘାଟରେ ଏଇ କଥା ଘର କଥା ସବୁ ଗପୁଛି ନା।
ଆଉ କଣ? ମାନେ ସବୁ ଯାକ ହଁ ବା, ମୁଁ କହିଲି ଅବିବେକ ପିଲାଟା ସେ ତ ନୁହେଁ, କାହିଁକିନା ସିଏ
ଯୋଉ ସୋଦା ସୋଦା କାନରେ ଶୁଣି
ଶଳା, ମୁଁ ଯାହା ଭାବୁଥିଲି ସେଇ ଜିନିଷ ସେଇଆ ନୁହଁ।
ଜମା ନୁହେଁ।
ଦେବି ଶଳାକୁ ଆଜି ଦେବି। ତମେ ରଖ, ସେ ସଉଦା ମୁଁ ତାକୁ ପଠେଇବି, ସେ ନବ, ତା ଖବରଟା ମୁଁ ଆଜି ବୁଝୁଛି। ରଖ। ତୋ ଆଗରେ ଗପିଛି ଏଇଆ ତ?
ମୁଁ ସାକ୍ଷୀ ଦେବି ବା।
କହୁଛି, ଆଜି ଦେବି ତା ଗାଲୁକୁ ପଠେଇ ଦବ।
ବୁଝିଲ ବିଦ୍ୟା ହେଲା, ମୁଁ କଣ ଭାବୁଛ ପ୍ରତିଶୋଧ ଏମିତି ନେବି, ତାଙ୍କ ଘର ଦି ଭାଇଙ୍କ ଭିତରେ ଭାଙ୍ଗିଦେବି।
ସୁଲପେଇ ସୁଲପେଇକି ମାରିବ।
ପୁରା
ଆଉ ମାନେ
ପୁରା ସ୍ଲୋ ପଏଜନ, ଧୀରେ ଧୀରେ କାମ ଦବ।
ସ୍ଲୋ ପ୍ରୟୋଜନ ଦେଲେ ସେ ଆସ୍ତେ ଆସ୍ତେ।
ଏମିତି ସାରେ କରିବି ଯଦି ବାବା ସାହେର ପୁଅ ପୁତୁରା ଦିଟାଙ୍କୁ ଭିନେ ନ କରିଦେଇଛି, ମୋ ନାଁ ବି ଫକୀରା ସୈନ୍ୟ। ଯେ ପ୍ରତିଶୋଧ ନବାଟା ନେବି, ଆଉ କେମିତି ନେବି ତମେ ଖାଲି ଦେଖି ଚାଲ।
ବୁଢାର ଅଣ୍ଟା ଭାଙ୍ଗିବାକୁ ହେଲେ ତା ଘର ଭାଙ୍ଗିବାକୁ ନହେଲେ ତା ତାକୁ କମିବନି।
ବାସ୍।
ଆଉ ସେ ମୁଁ
ଯୋଉ ଫୁଟାଣି ମାରୁଛି।
ସେ ଯୋଉ
ଏଇଠି ଦେଖ କଣ ହଉଛି, ଏଇଠୁ ଯୋଉ ଟିକେ ନାକୁ ଆରମ୍ଭ କରିଦେଲା, ଫଳାଫଳ କୋଉଠି ନାହିଁ।
ଏମିତି ନିଆଁ ଲଗେଇବି, ଖାଲି ରତନାକୁ ଟିକେ ଚେଙ୍କି ଦେବି, ଆସ ଦେଖିବ ରୁହ।
ନା।
ବୁଝିଲ ସାରେ, ଏବେ ଏଇ ଟୋକା କୁଆଡେ
ଭାଇ ଟିକେ ଆଇଲେ ଯିବା ବ୍ଲକ ଯିବା, ସାଙ୍ଗେ ସାଙ୍ଗେ ଯାଇକି ଆସିବା, ଖାଲି କାମ ଟିକେ
ହେ, ତମ ସାର୍ କିଏ ଯିବ? ତମର ଇଜ୍ଜତ ମତ ନାହିଁ, ତମେ ଯେମିତି ମଣିଷ ଅବସ୍ଥା ହଉଛ।
କଣ ଇଜ୍ଜତ ନାହିଁ? ଖାଲି ବ୍ଲକ ଯିବା, ଟିକେ କାମ ଅଛି, ଜଷ୍ଟ ଟିକେ।
ମୁଁ ଭାଇ ମୁଁ ଯାଉନି। ନାଇଁ ନାଇଁ ନାଇଁ, ଆବେ ହେଇ ତୋ ସେ ଯୋଉ ଜିତୁଆ ଏଇଟା, ସେ ଏମିତି କଣ କଥାବାର୍ତ୍ତା କରୁଛି ଦେଖୁନୁ, ବେଗ ପକେଇ ବିଦ୍ୟାଳୟ ପାଖରେ ପଳେଇଲା। ଯୋଉ ସୋଦା ମା ଭଉଣୀ ଲଗେଇ ଯୋଉ ଭାଷା ଭାଷା କହୁଛି କାନରେ ଶୁଣି।
ମତେ ଶୁଣୁଛି।
ତତେ ବା କହିଲା, କହିଲା ଆଜି ତାକୁ ହାଣିବି।
ମତେ ଆଣିବ?
ହଁ, କହିଲା ସଉଦା ମୁଁ କାହିଁ ନେବି, ବେଗ ଥୋଇ ଦେଇଗଲା। ମୁଁ ଆଇଲି, ବେଗ ଥୋଇଲି, ସିଏ ଶଳା ସଉଦା ନେଇକି ଘରକୁ।
କହିଲା ସେ ଆଜି ହୋଟେଲରେ ଖାଇବ ଆଜି।
ନହେଲେ ବାଡେଇ ଘରୁ ବୋପା ପୁଅଙ୍କୁ ବାହାର କରିବି।
ମୁଁ ଆଜ୍ଞା କେମିତି ବାଡ଼େଇବି ଦେଖ ତାକୁ ଘରେ ଯାଇକି।
ତୁ କହୁଛୁ ନା, ତୁ କଣ କିଛି ତୋ ବଡ ଭାଇ, ତୁ ତାକୁ
ତଣ୍ଟି ଚିପି ଟେକି ଦେବି ଉପରକୁ ପୁରା, ମୋର ଆଗ ଜାଣିନ।
ବେଳେ କହୁଛୁ ମୋର ସେ ରାମଚନ୍ଦ୍ର ଭଳିଆ ଭାଇ, ଏବେ କହୁଛୁ
ରାମଚନ୍ଦ୍ର ଭଳିଆ ଲକ୍ଷଣ, ତା ଗୋଡ଼ ନ ହାଣିଦ ମତେ କହିବ, ମୁଁ ଆସେ ଟିକେ।
କଣ କହିବ ଆଙ୍କର କାର କାର।
ସାରେ, ନିଆଁଟା କେମିତି ଲାଗୁଛି?
ପୁରା ନିଆଁ ଲଗା ହେଇଗଲା ମାନେ ପୁରା ହୁତୁ ହୁତୁ ହେଇ ଜଳିବ ଏବେ।
ଖାଲି ଆପଣ ଦେଖନ୍ତୁ କେମିତି ମରାମରି ହେଇକି ତାଙ୍କ ଘର ଫାଟ କରିଦେବି।
ନିହାତି।
ସେ ତୋର ବା ଇଏ ଜିତୁଆ ଖୋଜୁଛି ତାକୁ, ତାକୁ ଖୋଜୁଛି।
ବାବା ଶୋଇ ନାହିଁ ମାନେ ଏତେ ଭଳିଆ ତା ଘର ଭାଙ୍ଗ।
ସିଏ ବାବା
ଆସି ପହଞ୍ଚି ଗଲେ ତମେ ଆଉ ପାରିବନି।
କିଛି ପାରିବନି।
ସିଏ ବୁଝେଇଦବ ବା।
ଯେମିତି ହେଲେ କାଟି କୁଟି କାଟି।
ସିଏ ଯେମିତି ହଉ adjust
ମୁଁ ଜଣକୁ ଘରୁ ବିଦା କରିଦେବି ଯାହାକୁ ହେଲେ, ବନବାସ କିଏ ଗୋଟା ଯିବ।
ଯିବ। ସେ ସାନ ଯାଉ ନହେଲେ ବଡ ଯାଉ, ବଡ ଯାଉଥିଲା, ଏବେ ସାନ ଯିବ ଦରକାର ପଡ଼ିଲେ।
ନା, ବଡ ଆଉ ବଡଟା ବା ରହିଲେ ତା ଧାନ ଫାନ ସବୁ କରିକି ଧାନ ଲାଟ ମାରିଛି ପୁରା।
ଆଉ
ହଜାର ହଜାର ବସ୍ତା ବିକିଲା ବା ଏବେ।
ତା ନାଁରେ ତୁ ଏମିତି ଗୋଟେ ପଦାରେ ଗପିବାଟା କେଡ଼େ ଖରାପ କଥା।
ଜିତୁ ଭାଇ, ଜିତୁ ଭାଇ,
ଆଇଲା ଆଇଲା, ତୋ ଗାଲ ଫଟେଇ କଣ?
ଜିତୁ ଭାଇ, ଦୋକାନ ସୁବିଧା ଆସୁନୁ କଣ ପାଇଁ?
ତ ସଉଦା କଥା ଛାଡ଼ବେ।
ହଁ।
ତୁ ଫକୀର ଆଗରେ କଣ ଗପୁଥିଲୁ ଯାଇକି?
ତୁ ଯାଇ ଫକୀରା।
ତୁ ଫକୀର ଆଗରେ କଣ ଗପୁଥିଲୁ? ତୁ କଣ ଗପୁଥିଲୁ କହିବା? କଣ ଗପୁଥିଲୁ ଫକୀର ଆଗରେ?
ଫକୀର କଣ ଫକୀର
ଫକୀର ଆଗରେ କଣ ଗପୁଥିଲୁ? ଆଁ? ମଟନ କିଲେ ମୁଁ ଖାଇଛି।
ହଁ, ହଁ।
ଆଁ? କିଲେ ମୁଁ ଖାଇଛି। ତୁ।
କିଲେ ମୁଁ ଖାଇଛି ମଟନ।
ଫକରା ମତେ ଚିହ୍ନିଛୁ?
ଚିହ୍ନିଛୁ? ହଟେଇ ଦେବି ତୋ ଗାଲକୁ। କିଛି ନ କହିଲାଠୁ।
ଚିହ୍ନିଛୁ କି?
ଚିହ୍ନିଛୁ?
ମାରିବୁ କସି, ଚିହ୍ନିଛୁ ମତେ?
ସଉଦା ଯାଇକି ନେଇକି ଆସିବୁ ବିଦ୍ୟା ବଡ ଦୋକାନରୁ।
କାଇଁ, ତୁ କଣ କରୁଛୁ?
କଣ ତୁ କଣ କରୁଛୁ? ତୁ ତା ଆଗରେ ଯାଇକି ଗପୁଛୁ ବଜାର ଘାଟରେ, କିଲେ ମଟନ ଖାଇଛି ଜିତୁ ଭାଇ। ଆଁ? କିଲେ ମଟନ ଖାଇଛି, କଣ କରିବୁ କଣ? ଆଁ? କାଠ ଭଳିଆ ଚିହ୍ନିଛୁ ମତେ କିଏ? ଆଁ? ତୁ ମୋ ରାଗ ଜାଣିନୁ।
ଚିହ୍ନିଛୁ ମତେ?
ତୁ ମୋର ମାନେ ଆଜି ଯାକେ ହିରୋ ରୋଲ ଦେଖିଥିଲୁ, ମୋ ଭିଲିଆନ ରୋଲ ଦେଖିନୁ।
ମାରିଦେବି କଷି।
ଜଣେ ଚିହ୍ନିଛୁ ମତେ କିଏ? ଚିହ୍ନିଛୁ ତ? ଗାଣ୍ଡି ନାଲି କରିଦେବି ପୁରା।
ଖାଲି ବଡ
ଜମା ଗପ ନା। ବଡ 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 ସାନ କିଛି ମାନିବିନି ମୁଁ, ଜାଣିଛୁ? ତୁ ଘର ଆଗରେ ଯାଇ ଗପୁଛୁ କିଲେ ମଟନ ମୁଁ ଖାଇଦେଲି।
ଫକରା ତୋ ଆଗରେ କଣ ପିଲା?
କଣ ଗପିଲା ସେ ବା ମତେ ବିଦ୍ୟା ବଡ ଦୋକାନ କହୁଛି, ଭାଇ କିଲେ ମଟନ ଖାଇଦେଇଛି, ମୋ ନାଁରେ ଦୁନିଆ କଥା ତୁ ଗପିଛୁ ସେଠି।
ଆଇଲି ଫକରା ପାଖକୁ ଆଇଲୁ।
ଚାଲୁନୁ, ଚାଲେ, ଚାଲୁନୁ, ଚାଲେ।
ଏ ବଡ ବାବା, ଫକରା କଥା କହିଲୁ।
ଫକରା କଣ ହଁ।
ଫକିରା। ଫକିରା ବା ଏଇଠି କୋଉଠି ଥିଲା।
କୋଉଠି ଥିଲା?
ଏଇଠି କୁଆଡ଼େ ଥିଲା, ନଈ ଆଡ଼େ ପଳେଇଲା।
ଫକରା କଣ ତମର ଗପୁଥିଲା ଜିତୁ ଭାଇ କିଲେ ମାଂସ କଟା?
ପଚାରୁନୁ।
ଗପିଛି ଦୋକାନ ପାଖରେ ସେଇଠି।
ବଡ଼ ସେ ଯାହା ତୁ କହିଥିବୁ ତା ଆଗରେ ସେ ସେଇଆ ଗପିଲା, ଆଉ କଣ ଅଛି?
ମୁଁ ସଉଦା ନବ କହିଲା, ଫକିରା ମତେ କଣ କହିଲା?
ହଁ, ଆଉ ସେ ସେଇଆ ପା।
କହୁଛି କିଲେ ମଟନ ଖାଇଛି, ଅମକ ଖାଇଛି, ରତନା ଗପୁଛି ବଜାର ଘାଟରେ, ଏଗୁଡ଼ା ସବୁ ଗପିବା କଥା ଆମ ଘର କଥା?
ମୁଁ ଯେତେବେଳେ ଆଇଥିଲି ସେ କଣ ଗପୁଥିଲା ଫକରା ଆଗରେ? ତମ ଆଗରେ କଣ ଗପୁଥିଲା ଏଇଠି? ମୁଁ ଯୋଉ ବସିଥିଲି କଣ ଗପୁଥିଲା?
ତୋର ଭାରି ଓଭର ବାଜିଲି କଥାବାର୍ତ୍ତା ହେଲା, ଓଭର ବାଜିଲି କଥାବାର୍ତ୍ତା ହେଲା।
ମୁଁ ଚିହ୍ନିଛି କି?
କଣ ଚିହ୍ନିଛୁ କିଏ?
ସେ କଣ ଗପିଲା ତା କଥାଟା ଶୁଣୁନୁ। ମତେ କହିଲା ତୁ ତମର କାମ।
ତୁ ବା ଗପିଥବୁ, ତୋର ସେ ଦୋଷ ଅଛି।
ହକ୍, ମୁଁ କାଇଁ ଗପିବି? ତୁ ମୋ କଥା ଗପୁଥିଲୁ ତା ଆଗରେ।
ମୁଁ କଣ ଗପିଦେଲି?
ତୁ ଟାଉଟର, ମୁଁ କଣ ଟାଉଟର, ମୁଁ କଣ ଚୋର, ଏରା ସବୁ ଗପୁଛୁ।
ମୁଁ କାହା ଆଗରେ ଗପିଦେଲି?
ଫକରା ଆଗରେ ଗପିଛୁ।
ଫକୀର ଆଗରେ ମୁଁ ଗପିଦେଲି?
ଫକରା ମତେ କହୁଥିଲା।
ଚାଲ, ଫକୀରାକୁ ଖୋଜ, ଖୋଜ, ସେ କୁଆଡେ ଯାଇଛି ଖୋଜ।
କିଛି ନ ଜାଣିଛି, ଖାଲି ଗପୁଛୁ ବସି। ଚାଲ ଫକରା, ଆଜି ଦିନେ ଦେଖ ଫକରା ଦିନ ମୋର ଦିନ ଆ।
ଚାଲୁନୁ, ଚାଲେ।
ନ ଜାଣିଛି ଖାଲି ଗପୁଛୁ।
ଆରେ କାଳିଆ ଭୁଆଁ ଯାହା ହେଲାଣି, ତାକୁ ମାରିବ ଆଜି, ପୁରା ତଳତନ୍ତ କରିବ ହେଇ।
ମୁଁ ଆସିଗଲି।
ହଁ।
କେମିତି?
ଯା ହଉ, ବଢିଆ ଆଇଡିଆ।
ଘର ଭାଙ୍ଗିଗଲା।
ସିଏ ଆଜି ଗଲା ତ, ଆଜି ଦେଖ କଣ ହଉଛି ପରିସ୍ଥିତି। ଏଇ ଗଲା, ଏଇ ତମକୁ ଖୋଜି ଖୋଜିଆ, ଏଇ ତମେ ଏକରୁ ବାହାରିଲଣି। ମୁଁ ତାଙ୍କୁ କହୁଛି ନଈ ଆଡ଼େ ପଳେଇ ଯା, ଦେଖ ସେଇ ଘରକୁ ଇଆଡ଼କୁ ଗଲେଣି।
ଭାଇ, କେମିତି କଣ ଲାଗିଲା ଟିକେ କମେଣ୍ଟରେ ମତାମତ ଦବ, ହେଲା?
ହଁ।
ଘରଟା କେମିତି ଭଙ୍ଗା ହୁଏ ଏଇଠୁ ଶିଖ। ରଖୁଛୁ। ଏଟା କେବଳ ମଜା କରିବା ପାଇଁ ହେଇଛି, କିଛି ଦେହକୁ ନେବନି।
ନମସ୍କାର।
ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।